ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଜସ୍ର ଶୁଭେଚ୍ଛା। ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ବୋଲି କହନ୍ତି। ଏ ମାସ ପବିତ୍ର ମାସ, ଦାନ ଧର୍ମର ମାସ। କେତେକ ଶ୍ରଦ୍ଧାଳୁ ମାସ ସାରା ବ୍ରତ ପାଳନ କରନ୍ତି, ହବିଷ ଅନ୍ନ ଭକ୍ଷଣ କରନ୍ତି। କେତେକ ମାସ ସାରା ବ୍ରତ ପାଳି ନପାରିଲେ ଶେଷ 5 ଦିନ ପଞ୍ଚୁକ ପାଳନ କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ପଞ୍ଚୁକ କୁହନ୍ତି। ଏହି 5 ଦିନରେ ଶ୍ରୀ ଜଗନ୍ନାଥ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ପଞ୍ଚୁକ 5 ଦିନ ଶୁଣିବା। ଏ ମହାକାର୍ତ୍ତିକ ପୁଣ୍ୟର ପସରା ପଞ୍ଚୁକ ପୁନେଇ ଆସେ, ଉତ୍କଳୀୟମାନେ ପାଳନ କରନ୍ତି ସ୍ନେହ ଶ୍ରଦ୍ଧାର ବିଶ୍ୱାସେ। ମାସ ସାରା ବ୍ରତ ପାଳି ନ ପାରିଲେ ସାର ଶେଷ 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ହୁଏ ପାଳନ। ଏହି 5 ଦିନ ଭିନ୍ନ ଭିନ୍ନ ନାମ ପଞ୍ଚୁକ ନାମକରଣ। ବକ ପଞ୍ଚକ ବା ଭୀଷ୍ମ ପଞ୍ଚକର ମହାପଞ୍ଚୁକର ଦିନ। ଯେଉଁ ନର ନାରୀ କରି ନ ପାରନ୍ତି ମୁଖ୍ୟ ଶେଷ 5 ଦିନ, ହବିଷ ପାଳନ୍ତି ଖୁସି ଆନନ୍ଦରେ ଶାକାହାରୀର ଭକ୍ଷଣ। ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥ ପଞ୍ଚୁକରେ 5 ବେଶ, ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣ, ଦ୍ୱାଦଶୀ ବାମନ ବେଶ, ତ୍ରୟୋଦଶମୀରେ ତ୍ରିବିକ୍ରମ ବେଶ, ନୃସିଂହ ଚତୁର୍ଦ୍ଦଶୀରେ। କାର୍ତ୍ତିକ ପୁନେଇ ସୁନାବେଶ ହୁଅନ୍ତି ସନ୍ତୋଷ ଭକ୍ତ ମନରେ। ବଡ଼ ଠାକୁରଙ୍କ ଏ ବେଶ ଦେଖିବା ଭକ୍ତ ସମାଗମ ହୁଏ। ମଳତିଥି ଯଦି କେବେ ପଡ଼ିଯାଏ ନାଗାର୍ଜୁନ ବେଶ ହୁଏ। ଅଁଳା ନବମୀରୁ କେତେକ ପାଳନ୍ତି ଶ୍ରୀରାଧା ପାଦ ଦର୍ଶନ, ଆତ୍ମତୃପ୍ତି ପାଇଁ ଏ ପର୍ବପର୍ବାଣୀ ପ୍ରଭୁଠାରେ ରଖ ମନ। ବକଗଣ ସବୁ ଆମିଷ ଭୋଜନୀ ନିର୍ବୃତ ହୋଇନଥାନ୍ତି, ତେଣୁ ଏହା ନାମ ବକ ପଞ୍ଚୁକ ଯେ ଜନମାନସ କୁହନ୍ତି। ସରଶଯ୍ୟା ପରେ ଶୋଇଥିବା ଭୀଷ୍ମ ରାଜଧର୍ମ ମୋକ୍ଷ ଧର୍ମ, ଦାନ ଧର୍ମ କଥା ବର୍ଣ୍ଣନା କରିଲେ ନିବୃତ୍ତ ନ କର କର୍ମ। ଏକାଦଶୀ ଦିନ ଜଳ ଇଚ୍ଛା କଲେ ପିତାମହ ଭୀଷ୍ମ ଜାଣ, ଅର୍ଜୁନ ବାଣରେ ଗଙ୍ଗା ଉପସ୍ଥିତ ତୃଷା ହୋଇଲା ବାରଣ। ଅନେକ ରମଣୀ ସନ୍ତାନ ଉଦ୍ଦେଶ୍ୟେ ଭୀଷ୍ମ ପଞ୍ଚୁକ କରନ୍ତି।
ଭୀଷ୍ମ ପଞ୍ଚୁକରେ ଜଳଦାନ କଲେ ଭଗବାନ ଖୁସି ହୁଅନ୍ତି। ପଞ୍ଚୁକ ଦିଅଇ ପଞ୍ଚଶିକ୍ଷା ଜନି, କାମ କ୍ରୋଧ କପଟତା କ୍ରୂରତା ହିଂସୁକ ଦୂର କର ନର, ଅନ୍ତରେ ଆସୁ ଶୁଦ୍ଧତା। କାମନା ବାସନା ପ୍ରତିବନ୍ଧ ସୃଷ୍ଟି, ମୋକ୍ଷ ପ୍ରାପ୍ତିର କାରଣ। ପାଞ୍ଚଟି କୁକୁ ତେଜିଲେ ଅନ୍ତରୁ ଶୁଦ୍ଧ ହେବ ତୁମ ମନ। ପଞ୍ଚୁକ ଦିଅଇ ପଞ୍ଚମହାଶିକ୍ଷା, ଗ୍ରାହ୍ୟ କର ସୁଧୀଜନ। କର୍ତ୍ତବ୍ୟ କରୁଣା ନମ୍ର କୋମଳତା, ନିସ୍ୱାର୍ଥ ଅହିଂସା ଗୁଣ। ପାଞ୍ଚଟି ସୁକାର ଆଚରଣ କଲେ ପଞ୍ଚୁକ ସାର୍ଥକ ହେବ। ଏହି ଧରାଧାମେ ତୁମ ଯଶ କୀର୍ତ୍ତି ଚିରଦିନ ରହିଥିବ। ଜଗନ୍ନାଥ ପ୍ରଭୁ ସାହା ହେଉଥିବ, ନ କରିବ କୃପା ଊଣା। ଅଧମ ସନ୍ତାନେ ପଥ ଦେଖାଇବ, ନ ହୋଇବୁ ବାଟ ବଣା। ଅଧମ ସନ୍ତାନେ ପଥ ଦେଖାଇବ, ନ ହୋଇବୁ ବାଟ ବଣା। ଧନ୍ୟବାଦ। ଜୟ ଜଗନ୍ନାଥ।